ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଦେଖିବ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, ହାଟ ମୋର ସାରିବ ହଟିଆ ଠାକୁର, ଆଉ କେତେ ନାଟ ଦେଖିବ ହଟିଆ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ମଣିମା, ଆପଣଙ୍କ କୃପାରୁ ମୁଁ ଆସି ଦିଲ୍ଲୀରେ ପହଞ୍ଚିଗଲି। ଓହ ମଣିମା, କ'ଣ କହିବି, ଇଏ ପ୍ରଧାନମନ୍ତ୍ରୀଙ୍କର ନିବାସ ଭିତରେ ପଶୁ ପଶୁ କି ପ୍ରକାର ସମ୍ମାନ ସହିତ ମୋତେ ଯେତେବେଳେ ଭିତରୁ ଆଣିଲେ, ଓହ, ଗେଟ୍ ଭିତରୁ ଏଯାଏଁ ଯେଉଁ ଆଣିଲେ, ଜାଣିଲେ ଯେତେବେଳେ ମୁଁ ଜଗନ୍ନାଥଙ୍କ ଧାମରୁ ଆସିଛି, ଓହ ମାଲିକେ, କ'ଣ କହିବି, କି ସମ୍ମାନ। ହଁ, ମୋତେ ପ୍ରଥମେ ଗୋଟେ ଘରକୁ ନେଇଗଲେ, କହିଲେ ଆପଣ ଆଗେ ଏଇଠି ସବୁ ନିତ୍ୟକର୍ମ ସାରନ୍ତୁ। ମୁଁ ନିତ୍ୟକର୍ମ ସାରି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଆମର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ନିମନ୍ତ୍ରଣ ବାର୍ତ୍ତା ଥିଲା ତାକୁ ନେଇକି ଆସିଛି। ଆଜି ଏକ ଭାଗ୍ୟର ଦିନ, ମହାପ୍ରଭୁଙ୍କ ନିକଟରୁ ମୁଁ ଆସିଛି, ଯିଏ ଆମ ଦେଶକୁ ଚଳାଉଛନ୍ତି ତାଙ୍କ ପାଖକୁ। ସବୁର ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ନିଜେ ମଣିମା ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କ ଇଚ୍ଛାରେ ଆଜି ମହାପ୍ରଭୁଙ୍କର ମନ୍ଦିର ଯେଉଁ ଆମର ଉତ୍ସବ ପାଳନ କରାଯାଉଛି, ମନ୍ଦିର ଚାରିପଟେ ଯେଉଁ ଆମର କାରୁକାର୍ଯ୍ୟ ହେଇଛି, ସେ ଯେଉଁ ଉତ୍ସବଟି ଭବ୍ୟ ଉତ୍ସବ ହେବ, ତାର ନିମନ୍ତ୍ରଣ ବାର୍ତ୍ତା ନେଇକି ମୁଁ ଆସିଛି। ତେଣୁ ମଣିମାଙ୍କର ନିମନ୍ତ୍ରଣ ପତ୍ର ମୁଁ ନେଇକି ଆଗେ ସେଠି ଯାଇ ପହଞ୍ଚେ। ପ୍ରଭୁ ସାନ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମଣିମା କାଳିଆ ସାଆନ୍ତ। କିନ୍ତୁ ବାଟରେ ଆସିଲା ବେଳେ ଏତେ ଗାଡ଼ି ମଟର ଏଠି, ଓଡ଼ିଶା ଗୋଟା ପ୍ରକାର ଆମର, ଏଠି ତ ଖାଲି ପେଁ ପାଁ ଘେଁ ଘାଁ। ହେ କି ଗହଳି କିଅ! ଏ ମୁଁ ଭାବୁଥିଲି ଆଉ ଟିକେ ମାନେ ଫାଙ୍କା ଥବ। ଏ ଯାହୁଁ ଓସାର ଓସାର ରାସ୍ତା, ତାହୁଁ ଲୋକ ବାକ। ଗୋଟେ ଲୋକ ଅନେକ କେମିତି ହସିଲା। ମୁଁ କହିଲି ହଇରେ, ପୁରୀ ବୋଲିବାଣି ଟିକେ ମାରିଦେଲି ଆଉ। ହଁ, ମୁର୍କେଇକି ହସିଲା, ଜାଣିଦେଲା ଆଉ ଆଇଲା, ନମସ୍କାରଟେ ହେଲା। ହଁ, ମୁଁ କହିଲି ଆ ପୁରୀ ଆ, ମହାପ୍ରଭୁଙ୍କ ଦର୍ଶନ କର। ତାପରେ ତ ଲୋକ ପୁରା ଗୋଟେ ମିଡ଼ିଆ ବାଲା ପହଞ୍ଚିଗଲେ, ମୋର ଯେଉଁ ବାଇଟ୍ସ ନେଇଛନ୍ତି, ଆଜି ହିନ୍ଦୀରେ ବାଜିବ ପ୍ରଥମ ଥର ପାଇଁ। ହଁ, ମୁଁ କହିଲି मैं उड़ीसा से आया हूँ, महाप्रभु के निमंत्रण पत्र लेकर ये प्रधानमंत्री जी के पास आया हूँ। କି ହିନ୍ଦୀରେ ମୋର ବାଜୁଛି, ବଢ଼ିଆ। ଯାହା ହଉ, ମୋର ଭାଗ୍ୟ, ଆଜି ମୁଁ ନିଜେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଇଛି ନିମନ୍ତ୍ରଣ ପତ୍ର ନେଇକି। ସବୁ ସେଇ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଏ ଭିତରକୁ ଯାଏ, ମୋ ଛାତିକୁ ଦକ ଦକ ହେଲାଣି, ଯେମିତି ମାଟ୍ରିକ ପରୀକ୍ଷା ଦେବି କି ଓ। ହଁ, ମୁଁ ସେମିତି ଲାଗୁଛି।
आइए आइए, इधर आइए।
ଡାକିଲେଣି କିଏ?
पंडित जी, इधर आइए।
କାରଣ ମୋଦିଙ୍କ ଭଳିଆ ତ କେତେ ଲୋକ ଥିବେ। ହଁ, ଯେମିତି ଆମର ହିଟଲରଙ୍କ ଭଳିଆ 10-12 ଜଣ ଥିଲେ। ଇଏ କିନ୍ତୁ ଆମର ସୁଭାଷ ବୋଷ ଠିକ୍ ଚିହ୍ନିଦେଲେ ଇଏ ହିଟଲର କିଏ। ସେମିତି 15-16 ଜଣ ଥିବେ, ଇଏ ମୁଁ କାହାକୁ ଜାଣିବି? ହେଟ୍ ସାନ୍ତେ, କାହିଁ ପରୀକ୍ଷାରେ ମୋତେ ପକେଇଲେ? ହଉ ଦେଖିବା, ଭିତରକୁ ଯାଏ, କ'ଣ ହେଉଛି ଦେଖିବା। ଇଏ ରଥ ଚାଲେ ଘୁଁ, ଇଏ ଚକ ଚାଲେ ଘୁଁ, ଇଏ ପ୍ରଧାନମନ୍ତ୍ରୀ ଦେଖା ହେବେ, କଥା ହେବେ ହିନ୍ଦୀରେ, ମୁଁ କହୁଥିବି ହୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ସାଆନ୍ତ, କାଳିଆ ସାଆନ୍ତ।
अमित जी, आप यूपी जाइए, राम मंदिर कैसे उद्घाटित होगा इसके लिए भव्य आयोजन कीजिए। योगी जी के साथ बातचीत करके हमको ऐसे मुलाकात करेंगे, स्वागत करेंगे, हमको सारा विश्व और ज़्यादा देखेंगे। और इस महल पे जितने सारे खर्च होगा कोई बात नहीं, बड़ा बड़ा कंपनी के साथ बात करो और जितना खर्चा होना चाहिए दमदार से खर्चा करो, कोई डरने के लिए नहीं चाहिए। हम है उत्तर प्रदेश, हमारा थे, हमारा है, हमारा ही होके रहेगा।
ଜୟ ଜଗନ୍ନାଥ।
एक मिनट रुकिए।
ସାର୍, ସାରଙ୍କ ପାଖକୁ ଯିବି? ସାର୍ କହିଲେ।
आइए आइए।
ଜୟ ଜଗନ୍ନାଥ।
आइए। हाँ, नमस्ते पंडित जी।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ ଆଜ୍ଞା। ଆପଣ ଖୁସିରେ ରୁହନ୍ତୁ, ଆପଣ ଏମିତି ଦେଶରେ ନାଁ ରଖନ୍ତୁ, ଆପଣଙ୍କର ବଡ଼ପଣ ହଉ, ମଣିମା ଆପଣମାନଙ୍କୁ ସବୁବେଳେ ପତିତ ପାବନ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ।
जो बोलना है जरा हिंदी में बोलिए।
କାହିଁ, ଆପଣ ତ ଓଡ଼ିଆ ଭଲ ବୁଝନ୍ତି, କ'ଣ ମାଲିକ ହିନ୍ଦୀ? ଆପଣ ଯେଉଁ ଯାଇଥିଲେ ଏଠିକି କୋଉଠି ଆମେରିକା, ସେଠି ତ ଟୋଟାଲି ଆମର ସବୁ ରାଜ୍ୟର ଗୋଟେ ଗୋଟେ ଡାଇଲଗ ମାରିଲେ, ଆମେ କ'ଣ ଶୁଣିନୁ? ଆମକୁ କ'ଣ ଅଛପା ଅଛି ହୟ?
ये तो मशीन का कमाल है भैया।
ଦେଖନ୍ତୁ ଆଜ୍ଞା, ଆପଣ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଆମର ମହାରାଜା କିଏ ହେଲେ ନା ନିଜେ ମଣିମା। ମଣିମା ହେଲେ ଆମର ମୁଖ୍ୟ। ହଁ, ଆମେ ସେଇ ଜାଗାରୁ ଆସିଛୁ ଯେଉଁ ଜାଗାରେ ମଣିମାଙ୍କର ଏ କଳିଯୁଗରେ ମଣିମା ନିଜେ ଜଗତର ନାଥ ଜଗନ୍ନାଥ ହେଇକି ବସିଛନ୍ତି ଏବଂ ତାଙ୍କର ଯିଏ ସେବକ ସିଏ ନିଜେ ମଣିମାଙ୍କୁ ଝାଡ଼ୁ କରନ୍ତି। ଝାଡ଼ୁ କରିଲେ ରଥ, ତାପରେ ମଣିମା ଯାଇକି ରଥକୁ ଆସନ୍ତି ଛେରା ପହଁରା ପରେ। ତ ସେ ସଂସ୍କୃତିରୁ, ଆମ ଜଗନ୍ନାଥ ସଂସ୍କୃତିରୁ ମୁଁ ଆପଣଙ୍କ ପାଖକୁ ଏଇ ନିମନ୍ତ୍ରଣ ନେଇକି ଆସିଛି ଯେ ମହାପ୍ରଭୁଙ୍କର ନିମନ୍ତ୍ରଣ ଯେ ମନ୍ଦିର ଯେଉଁ ଚାରିପଟ ଯେଉଁ ପାର୍ଶ୍ୱ ପରିକଳ୍ପନା ହେବ, ହଁ, ପରିକ୍ରମଣ ହେବ, ତାର ଆମର ଭବ୍ୟ ଉଦ୍ଘାଟନ ହେବ, ଭବ୍ୟ ଉତ୍ସବ ପାଳନ ହେବ। ତେଣୁ ଆପଣଙ୍କୁ ଆମ ସେପଟରୁ ନିମନ୍ତ୍ରଣ ଟିକେ ରହିଛି। ତେଣୁ ଆପଣ ଟିକେ ନିମନ୍ତ୍ରଣ କୃପା କରିକେ ये निमंत्रण ग्रहण कीजिए। ठीक है ना कौन? अरे
हाँ, वही तो थोड़ा बहुत समझ में आता है, कोई बात नहीं पंडित जी।
हमारे वहाँ पे मंदिर ହଉଛି, ବୁଝିଲ? ତେଣୁ କରିକି ସେଠି ଆମର ମନ୍ଦିର ପ୍ରତିଷ୍ଠା होगा, आप जरूर आएंगे।
हाँ, समझ गया।
तो इसीलिए आप କଣ କହିବି ରେ, इसलिए ଆପଣଙ୍କୁ निमंत्रण पत्र ये मैं देता हूँ।
समझ गया।
जय जगन्नाथ। जाएंगे?
आओ आओ आओ, कोई बात नहीं।
ଆପଣ ପ୍ରଧାନମନ୍ତ୍ରୀ ନା, ବୁଝିପାରୁନ, ହେଲେ ପାଖକୁ ଯାଇ ହେବନି। ହଁ।
कोई बात नहीं।
ଟିକେ ଏ ଫଟୋ କିଏ ଉଠେଇଦେନି ଆଜ୍ଞା।
ये फोटो उठने के लिए कैमरा है।
କ୍ୟାମେରା ଅଛି? ଉଠାଅ ଆପଣ ତ।
जय जगन्नाथ।
ଜୟ ଜଗନ୍ନାଥ। କ'ଣ କହିଲେ? ଜୟ ଜଗନ୍ନାଥ।
जय जगन्नाथ।
ଏଇଟା ଆପଣଙ୍କ ପାଇଁ, ଆପଣଙ୍କୁ ନିମନ୍ତ୍ରଣ ସାଦରେ ଆମେ କଲୁ। ଜୟ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିବେ। ପୁରୀ ଶ୍ରୀକ୍ଷେତ୍ର ଚାରି ମାନେ ଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ଆପଣଙ୍କୁ ଏଥିରେ ଆମେ ନିମନ୍ତ୍ରଣ ଏଥିରେ ରହିଛି। ଆପଣ ଟିକେ ପଢ଼ୁଆ ଲୋକ, ଇଂରାଜୀ ପଢ଼ିବେ ଆଉ କ'ଣ, ବୁଝିପାରିଲେ? ଏଥିରେ
हम जो अयोध्या पे किया, नवीन जी मेरे को फॉलो कर रहा है।
ଫଲୋ କିଏ କରୁଛି ମ? ସିଏ ଚାଉଳ ଦେଲେ, ତମେ ଗ୍ୟାସ୍ ଦେଲ, ଏ ଫଲୋ କଥା। ହଉ ଆଜ୍ଞା।
कोई बात नहीं।
मैं बैठूंगा ना जाऊंगा?
हाँ, नहीं नहीं, बैठिए बैठिए, बातचीत होंगे।
बैठूंगा?
बैठिए बैठिए पंडित जी, बैठिए।
मेरा ଆଜି ବଡ଼ ଭାଗ୍ୟ, ବୁଝିଲେ? ହଁ, ଆଜି ଆପଣଙ୍କର ସାକ୍ଷାତ ଦର୍ଶନ ଆଜ୍ଞା କଲି, ବହୁତ ଖୁସି ଲାଗୁଛି, ଦେହ ଥରୁଛି ବା, ବୁଝିଲେ? ମୋତେ ଲାଗିଲା ଯେମିତି ମୁଁ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛି, ଇଣ୍ଟରଭ୍ୟୁ। ଆପଣଙ୍କ ପାଖରେ ପୁଣି ଘରେ ଆସି ବସିବା କେତେ ଭାଗ୍ୟର କଥା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣ ଏମିତି ଦେଶକୁ ଏମିତି ସୁରକ୍ଷା ଦେଉଥାନ୍ତୁ, ଯେମିତି ଆମର ରାଜ୍ୟରେ ନବୀନ ବାବୁ ସବୁ କଥା ବୁଝୁଛନ୍ତି, ବୁଝିଲେ?
वो नवीन जी तो मेरा परम मित्र है।
ଏକଥା କଣ କାହାକୁ ଅଛପା? ଇଏ କାଲି ଲୋକ ବାଡ଼ା ବଡ଼ି ହଉଛନ୍ତି ନା ବିଜେଡି ବିଜେପି ଭିତରେ ତମର ଯୋଉ ମାନେ ଗୋଳି, ଆମେ କଣ ଜାଣିନୁ?
ये बात भी तुमको पता चल गया?
କି କଥା, ଇଏ କଥାର ଅଛି, ଯୋଉଟା ଫୁଟିବ ସେଇଟା ବାସିବ ଆଉ।
ये नवीन जी का जो श्रृंखला है, जो नई आइन कानून है, हमको बहुत पसंद है।
ଆଜ୍ଞା, ମୁଁ ମୋ କଥା ବୋଲ रहा हूँ, ବୁଝିପାରୁଛନ୍ତି ତ? ମୁଁ ମୋ କଥା କହୁଛି, ଜବ ଇଲେକ୍ସନ ଆୟା ଥା, ମୋତେ କହିଲେ କାହାକୁ କ'ଣ ଭୋଟ ଦବ। ମୁଁ ଆଖି ବୁଜିକି ଗଲି, ରାଜ୍ୟରେ ଶଙ୍ଖକୁ ପିଟିଲି।
ଶଙ୍ଖେ?
ଶଙ୍ଖରେ, ଶଙ୍ଖ।
ओहो, नवीन जी का चिन्ह है।
ହଁ, ଶଙ୍ଖରେ ପିଟିଲି।
संकेत।
ଠିକ କେନ୍ଦ୍ରରେ ଆପଣଙ୍କୁ ପିଟିଲି। ଆଉ ମୁଁ କହିଲି ନା, କେନ୍ଦ୍ରରେ ମୋଦି ଆଉ ରାଜ୍ୟରେ ଆମର ନବୀନ ବାବୁ ଥାନ୍ତି।
अरे वाह!
କାରଣ ଆପଣ ଦି ଜଣଙ୍କ ଭଳିଆ ନେତା, ବିଶ୍ୱାସ କରନ୍ତୁ, ମାନେ କୋଉଠି ମୁଁ ପାଇବିନି। ଆପଣ ଅଛନ୍ତି ବୋଲି ଦେଶଟା ସୁରକ୍ଷା ଅଛି ନା, ଆଉ ନହେଲେ ବିକି ଭାଙ୍ଗି ଖାଇଦିଅନ୍ତେ।
हाँ पंडित जी, आप क्या दिमाग लगाया।
ଏ ମୁଁ କ'ଣ ଏକା ଲଗଉଛି? ଏ ଲୋକ କ'ଣ ଜାଣିନାହାନ୍ତି ଅଛବା ଅଛି ଅୟ? ଏ ମାକେ ଘରେ ଘରେ କୁଣିଆ, ନାନୀ ଘୁମଉଛି।
ये चार धाम से पुरी श्री क्षेत्र एक धाम है।
ଏକ ଧାମ ନୁହଁ, ଶ୍ରେଷ୍ଠ ଧାମ ହେ।
श्रेष्ठ धाम है।
ଯାହା ଜଗନ୍ନାଥ ଜି, ଯେମିତି ଆମର ରଘୁନାଥ ଜି, ଆପଣ ଯୋଉ ରାମ ମନ୍ଦିର କରୁଛନ୍ତି, ଭବ୍ୟ ଉତ୍ସବ ଶ୍ରୀରାମଚନ୍ଦ୍ରଙ୍କର, ସେଠି ରଘୁନାଥ ଜି, ହଁ, ରଘୁକୁଳ ନନ୍ଦନମ, ରଘୁକୁଳ ନନ୍ଦନ, ସେଠି ଆପଣ ତାଙ୍କର ମନ୍ଦିରଟିଏ କରୁଛନ୍ତି। କିନ୍ତୁ ଏପଟରେ ଆମର ନିଜେ ମହାପ୍ରଭୁଙ୍କର ନବୀନ ବାବୁ ଏବେ ତାଙ୍କର ମନ୍ଦିର ଚାରିପଟେ ସବୁ ମାନେ ଯୋଉ ଚିକଣ ଚାକଣ କରୁଛନ୍ତି।
ଇଏ ଯୋଉ
ଆମର ପାଣ୍ଡିଆନ ବାବୁ ସେ ଲାଗିଛନ୍ତି ନା ଆଉ।
हाँ, वही बात मैं सुना हूँ, जो भी हो रहा है नवीन जी की इंगित से हो रहा है।
ଆଜ୍ଞା, ଯେତେ ଦୋକାନ ବଜାର ଥିଲା, ବୁଝିଲେ, ପୁରା ରାତାରାତି ସବୁ ଉଠା ଚାଲିଛି। ଆଉ ପୁରା ହେଇ ବଡ଼ଦାଣ୍ଡ ପୁରା ମୁକୁଳା, ପୁରା ଫାଙ୍କା, ପରିଷ୍କାର।
पंडित जी, हम भी सुना है ये
କିନ୍ତୁ କିଛି ଦୋକାନୀ ସେ ଟିକେ ମନ ଦୁଃଖ କରୁଛନ୍ତି, କାରଣ ନିତ୍ୟ ବ୍ୟବସାୟ, କିଏ ମାଳି ଦୋକାନଟେ କି ଶଙ୍ଖ ଦୋକାନଟେ କରିଦେଲେ। ତେଣୁ ତାଙ୍କ କଥା ବି ସରକାର ବୁଝିବେ, ବୁଝିବେନି କାହିଁକି?
हाँ, पंडित जी, हम सुना है जो श्री मंदिर है, ये तो बहुत पवित्र याग स्थान है, क्षेत्र है।
ଆଜ୍ଞା, ଆପଣ ଯାହା କଲେ ସତ। ହଁ, ଆମର ସବୁ ଜାଗାଠୁ ଆମର ପୁରୀ ହେଲା, ତମେ ସବୁଆଡ଼େ ବୁଲି ବୁଲିକି ଆସିବ, ସେଇଠି ମହାପ୍ରଭୁଙ୍କୁ ଦର୍ଶନ କଲେ ତମକୁ ମୁକ୍ତି ମିଳିବ। ହଁ, ଏଇଟା ଆମର ଶାସ୍ତ୍ରରେ ଲେଖା ଅଛି। ତେଣୁ ଆଜ୍ଞା, ଆପଣଙ୍କୁ ଭବ୍ୟ ନିମନ୍ତ୍ରଣ, ଭବ୍ୟ ଉତ୍ସବକୁ ଆମେ କରୁଛୁ। ଆପଣ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଆପଣ ସେ ସ୍ଥାନରେ ଟିକେ ପହଞ୍ଚିଲେ ଆମେ ଚିର କୃତଜ୍ଞତା ଲାଭ କରିବୁ ଓଡ଼ିଶାବାସୀ।
हम मैं बहुत खुश हूँ।
ନା କ'ଣ କହୁଛନ୍ତି? ना और कहाँ काम धाम है क्या?
मेरे तो बहुत सारे काम धाम है, इलेक्शन का ईयर आ रहा है।
ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ ହେଇକି ମୋର ଯେତିକି ଭିଡ଼, ବୁଝିପାରିଲେ, ଆପଣ ତ ପ୍ରଧାନମନ୍ତ୍ରୀ, ଆଉ ଆପଣଙ୍କୁ କ'ଣ ମୁଁ କହିବି? ଆଜି କୋଉଠି ପୋଲ ଉଦ୍ଘାଟନ, କାଲି କୋଉଠି ଏଠିକି ଯିବେ, କାଲି କୋଉଠି ବ୍ରିଜ ଉଦ୍ଘାଟନ, କୋଉଠି ମହାବିଦ୍ୟାଳୟ ଉଦ୍ଘାଟନ, କୋଉଠି ବିଶ୍ୱବିଦ୍ୟାଳୟ ଉଦ୍ଘାଟନ।
ଇଏ हमारा बहुत सारे निमंत्रण है, विदेश भी यात्रा करना है, फिर भी नवीन जी जो निमंत्रण पत्र प्रभु जी के पास आया है, मैं कोशिश करूंगे कहाँ पे कैसे।
କୋଶିଶ ଆଜ୍ଞା କହିଲେ ମନ ଦୁଃଖ ହବ ଆଜ୍ଞା। ଜରୁର ବୋଲିଏ, ଜରୁର जाएंगे ଆଜ୍ଞା। ଆଉ ମୁଁ ଭାବିଥିଲି ଆପଣଙ୍କ ଏଠିକି ଆସିଲି, ବହୁତ ଖୁସି ଲାଗିଲା। ଭାବିଥିଲି ଟିକେ କ'ଣ ଧୋକଲା ଖାଇବି, ଆପଣ ଯୋଉଟା ଖାଆନ୍ତି, ଆଉ ଗୋଟେ କ'ଣ ସଜନା ଶାଗରେ ପରଟା। ହୟ, ତୁମେ ଏତେ ପ୍ରକାର ମାନେ ଖାଦ୍ୟ ଜାଣିଛ, ସଜନା ଶାଗ ପରଟା।
हम योगा करता है।
ଶୁଣିଛି ଆଜ୍ଞା, ଆପଣ ଗୋଡ଼ ଫୋଡ଼ ଟେକି ଯୋଉ ଯୋଗ କରନ୍ତି, ମୁଁ ଦେଖିଛି ଦିଲ୍ଲୀ ଦରବାରରେ ଆପଣ ନିଜେ, ଆପଣ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି ବିପଦରେ ଆପଦରେ ସବୁବେଳେ। ହଁ, ଆପଣ ମଝିରେ ଯେମିତି ମଝିରେ ସ୍ତ୍ରୀ ଲୋକମାନଙ୍କୁ ମେଞ୍ଚେ ଗ୍ୟାସ୍ ଦେଲେ, ଚୁଲିରୁ କେମିତି ମୁକ୍ତ ହେବେ। ପ୍ରକୃତରେ ଆଜ୍ଞା।
वो तो
କିନ୍ତୁ ଚୁଲି ଗୋଟେ ଜିନିଷ ଦେଖନ୍ତୁ, ସେ କୋଉଠୁ ଅଛି ନା ଲକ୍ଷ୍ମୀ ସାନ୍ତାଣୀଙ୍କର ଯୋଉ ଚୁଲା ଜଗନ୍ନାଥ ମହାପ୍ରଭୁଙ୍କର, ଆପଣ ଦେଖିବେ ଅଭଡ଼ା ଆମର କେମିତି ବାହାରୁଛି ମହାପ୍ରଭୁଙ୍କର, ଥାକ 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 ହେଇକି ଉଠୁ। ତେଣୁ ଆପଣ ଗ୍ୟାସ୍ ଗୋଟା ଲେଖା ସ୍ତ୍ରୀ ଲୋକଙ୍କୁ ଦେଇ ପକେଇଲେ, ଭଲ କଲେ। ହେଇ ଆପଣ ଏଠି ଚିନ୍ତା କରୁଛନ୍ତି, ସେଠି ରାଜ୍ୟରେ ନବୀନ ବାବୁ ଚିନ୍ତା କରୁ, ମାକେ କ'ଣ କହିବି, ପୁରା ଘାଣ୍ଟୁଛ ଦେଶଟାକୁ।
सुनिए पंडित जी, हम जो व्यवस्था कर रहा है, हमको नवीन जी फॉलो कर रहा है, कोई दिक्कत नहीं है। वो तो उन पे जगह पे है, मैं भी यहाँ हूँ, मगर मेरे को 22 का चिंता बहुत घार रहा है।
ଆଉ ହବନି, ଆପଣଙ୍କର 22 ବିଧାୟକ ଓଲଟି ପଇଲେ ନା, ଆଉ ଓଲଟି ପଇଲେ ନିର୍ବାଚନରେ। ଶଙ୍ଖ ଏମିତି ଫୁଙ୍କିଲା, କୋଉଠି ଗୋଟା ଦିଟା କଢ଼ ଫୁଟିଛି, ଆଉ କାହିଁ ଆଜ୍ଞା?
पंडित जी, वो 22 के बारे में नहीं बोल रहा हूँ, वो जो अगले 22 आ रहा है।
22 ତାରିଖ?
हाँ।
ସେ 22 କହୁଛ?
इस दिन पे हमारा प्रभु रामचंद्र जी की जो मंदिर का उद्घाटन कार्यक्रम होगा, वो कैसे सही ढंग पे होगा।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ବି ବହୁତ ଖୁସି ଆଜ୍ଞା, ଆମ ମହାପ୍ରଭୁଙ୍କର ଏକ ଅବତାର ପ୍ରଭୁ ରଘୁନନ୍ଦ, ପ୍ରଭୁ ରଘୁକୁଳ ନନ୍ଦନ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁ ଆପଣ ମନ୍ଦିର ପ୍ରତିଷ୍ଠା କରି ଏକ ଭାରତରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, ଆପଣଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆଜ୍ଞା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you, thank you. सालों से कोशिश कर रहे हैं कैसे ये मंदिर होगा।
ଆଜ୍ଞା, ଦେଶଟାକୁ ତ ଖାଇ ଦେଇଥିଲେ ଖୋଳ, ଆଉ ଆପଣ ଆଇଲା ପରେ ଏଇ ପୁରା ଘାଣ୍ଟିଛନ୍ତି, ଭଲ କରିଛନ୍ତି। ମୁଁ କୁଆଡ଼େ ଶୁଣୁଛି ନିଜେ ବଜରଙ୍ଗବାଲି କୁଆଡ଼େ ଆସିକି ଲୋକମାନଙ୍କୁ ଦର୍ଶନ ଦେଲେଣି ସେଠି, ମାନେ ମନ୍ଦିର ହେଉଛି ବୋଲି ପ୍ରଭୁଙ୍କର। ହଉ ଆଜ୍ଞା, ଗୋଟେ କଥା ଆପଣଙ୍କୁ ପଚାରିବି।
बोलिए।
ଆପଣଙ୍କର ଯୋଉ ମନ୍ଦିର ହେଉଛି, କିଏ କିଏ ସବୁ ନିମନ୍ତ୍ରଣ ପାଇଛନ୍ତି? ଆମର ଆଡ଼ଭାନୀ ଆଉଛନ୍ତି?
नहीं, आडवाणी जोशी नहीं आएंगे।
ଆସିବେନି?
उनके तबीयत अच्छा नहीं है।
ଆଜ୍ଞା, ଆପଣଙ୍କର ଫୁଲ ଦଳର ସେ ମୁଖିଆ। ମୁଁ ନିଜେ ଆଜ୍ଞା, ଯେତେବେଳେ ମୁଁ ଛୋଟ ଥିଲି, ତାଙ୍କର କ'ଣ କମ ଦାଢ଼? ଏ ପୁରା ଡରେଇକି ରଖିଥିଲେ।
वो तो सही बात है।
ଆପଣଙ୍କର ଯୋଉ ଏଇ ଯୋଉ ରାମ ମନ୍ଦିର ହବ ବୋଲି ପ୍ରଥମେ ସେ ମହାନ ବ୍ୟକ୍ତି, ସେ ହିଁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ ଯେ ଆମର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ହଉ। ଏବଂ ଆପଣଙ୍କର ଫୁଲ ଦଳକୁ ଯଦି କିଏ ଗଢ଼ିଛି ତୋଳିଛି, ତାଙ୍କର ମୁଖ୍ୟ ଭୂମିକା ଆଜ୍ଞା। ତାଙ୍କୁ ଯେମିତି ହେଲେ ଆଣନ୍ତୁ, ଏଇ କହିବେ ଗେଡ଼ନା କହିଛନ୍ତି, ତମେ ଚାଲ।
वही तो सही बात है।
ଆଜ୍ଞା, ମୋ ନାଁଟା ମନେ ରହିଲା, ଗେଡ଼ନା।
कोई सुर करेंगे, कोई खत्म करेंगे, फिर उनके तबीयत इतना, हालत इतना अच्छा नहीं है।
ସେଇଟା ତ ବହି ତ ସତ୍ କଥା ହେ। କ୍ୟୁଁକି ଆଜ୍ଞା, ଆମର ଯେମିତି କୋଣାର୍କ ମନ୍ଦିର, ହଁ, ବିଶୁ ମହାରଣା ଏବଂ 1200 ବଢ଼େଇ ଲାଗିଥିଲେ କରିବା ପାଇଁ, କିନ୍ତୁ ମୁଣ୍ଡି ମାଇଲା କିଏ? ଉସ୍କା ପୁତ୍ର ଧରମ।
पुत्र।
ପୁଅ।
पोहा, पोहा खाएंगे।
ବେଟୁଆ, ବେଟା, ବେଟା।
बेटुआ।
ବିଶୁ ମହାରଣାଙ୍କ ବେଟା ଧର୍ମପଦ, ସିଏ କୋଣାର୍କ କା ମୁଣ୍ଡି ମାରା।
ओ।
ତେଣୁ ଆରମ୍ଭ କରିଥିଲା କିଏ, ଶେଷ କରିବ କିଏ? ସେ ତ ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ। ତେଣୁ ବିଧିରେ ଯାହା ଘଟିବାର, ଆପଣ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି, କହି ହେଉନି କାଲି ସକାଳେ ନଥିବ। ତେଣୁ ମୋ କହିବା କଥା, ଆପଣ ତାଙ୍କୁ ନିମନ୍ତ୍ରଣ ମାନେ କରିଥିଲେ?
हाँ।
ଆଡ଼ଭାନୀଙ୍କୁ?
हम सही ढंग से निमंत्रित किया था।
ଆଉ ନିମନ୍ତ୍ରଣ କଲେ ପୁଣି କ'ଣ ମନା କରୁଛନ୍ତି, ଆପଣ ଘରେ ରୁହନ୍ତୁ, ଦିହ ଭଲ ନାହିଁ।
फिर हम फिर हम सोचा, शरीर खलु धर्म साधनम, ये शरीर अच्छा रहेगा तो कुछ भी हो सकता है।
ଇଏ କ'ଣ ଗୋଟେ କଥା?
तो इतना बुढ़ापा हो गया, एज भी तो हो गया, अभी आएंगे कुछ गलत मलत हो जाएगा, बिगड़ जाएगा, इसीलिए हम फिर स्थगित रखा।
ଠିକ ଅଛି ଆଜ୍ଞା, ଆପଣ ଯାଇକି ପହଞ୍ଚିବେ ଆମର ସେଠି, ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ଅବଢ଼ା ଖାଇବେ। ଆପଣ ଆସିବେ, ବଡ଼ ଆନନ୍ଦ ଲାଗିବ ଆଜ୍ଞା। ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମିଶିଯିବେ, ଆହା, କି କି ଶାନ୍ତି ଲାଗିବ।
ठीक है। हम तो नहीं जा सकता है, कोशिश करेंगे, नहीं तो हमारा मुक्कू जी धर्मेंद्र जी जाएंगे, हमारा केंद्र के मंत्री है, वो भी संभाल लेंगे।
କି କଥା! ଏ ଶିଳ ଶିଳପୁଆ ଗଗନ ଉଡ଼ୁଛି, ଆଉ କ'ଣ କହିବି ଆପଣଙ୍କୁ? ଆପଣ ଗଲେ ଯେଉଁ ପ୍ରକାର ଜିନିଷ, ଆପଣଙ୍କର ଦାଢ଼ି, ଆପଣଙ୍କର ପଗଡ଼ି, ଆପଣଙ୍କର ଚାଲି, ଆପଣଙ୍କର କଥା, ଆପଣଙ୍କର ଭାଷଣ, ଓ ଯିଏ ଶୁଣିବ ବିନ୍ଧିବନି ତାର ମଥା। ଆପଣଙ୍କ କଥା ମୋତେ ଭାରି ଭଲ ଲାଗେ ମିତ୍ର। ଯୋଉ ଆପଣ କୁହନ୍ତି ମେରେ ଭାଇ और ବହେନ, ମୋତେ ଆଜ୍ଞା ଭାରି ଭଲ ଲାଗେ।
हम तो ये बात सुना है, फिर ये जो नवीन जी का स्पीच, वो भी मेरे को बहुत अच्छा लगता है।
ଏଇ ଖାଲି ଏଇ ଯୋଉ 24 ନିର୍ବାଚନ ଦେଖିବ ଯୋଉ ଆସୁଛି, ଖାଲି ସମେତେ କହିବେ ନବୀନ ବାବୁ ଆମେ ତମ ଫ୍ୟାନ୍। ଗୋଟେ ଗୀତ ଆଜ୍ଞା ଆମର ସାର୍ ବାହାର କରୁଛନ୍ତି।
गाना है।
ଗାନା ଗୋଟେ ବାହାର କରୁଛନ୍ତି, ସବୁଆଡ଼େ ସେଇ ଗୀତ। ଆଜ୍ଞା, ମୁଁ ଆସୁଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଦେଶକୁ ଭଲ କି ଚଲାନ୍ତୁ। ଆମର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସମ୍ଭାଳିଛନ୍ତି।
ପଣ୍ଡିତ
ସେ ଚାଉଳ ଦେଲେ ତମେ ଗ୍ୟାସ୍, ସିଏ ଭତ୍ତା ଦେଲେ ତମେ ଏପଟେ ସ୍ୱାସ୍ଥ୍ୟ ଯୋଜନା କଲଣି, ସେପଟେ କାଳିଆ ଯୋଜନା କଲେ, ଏପଟେ ଆପଣ ବଳିଆ ଯୋଜନା କଲଣି। ଏ ଯୋଉ ଭଲ ଚାଲିଛି ଆଜ୍ଞା, ଚାଲୁ ଚାଲୁ। କିନ୍ତୁ ଗୋଟାଏ କଥା ମୁଁ ଆପଣଙ୍କୁ କହିବି।
बोलिए।
ଯେତେ ମନ୍ତ୍ରୀ, ଯେତେ ରାଜା, ସମସ୍ତଙ୍କ ଉପରେ ରହିଲେ ରାଜାଧିରାଜ ମହାରାଜା ଆମର ନିଜେ ଶାନ୍ତ ଆମର ସମସ୍ତଙ୍କ ଉପରେ ଚକାନୟନ ସବୁ ଦେଖୁଛି। ଆପଣ ଯଦି ସତ ମାର୍ଗରେ ସତ କର୍ମ କରିବେ, ମହାପ୍ରଭୁ ଆପଣଙ୍କୁ କେବେ ଆପଣଙ୍କୁ ଦୁଃଖ ଦେବେନି, ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ। ଆପଣ ଚିର ମାନେ ସବୁଦିନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣ ଭଲ କାମ ଯଦି କରିବେ। ହଉ ଆଜ୍ଞା, ମୁଁ ଆସୁଛି। ଏ ଦେଶ ଆପଣଙ୍କୁ ଲାଗିଲା, ଆପଣଙ୍କୁ ଆମ ଓଡ଼ିଶାକୁ ନିମନ୍ତ୍ରଣ ରହିଲା, ଆପଣ ଆସି ପହଞ୍ଚିବେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଚକ୍ରରେ ସେ ଦୁଃଖକୁ ଛେଦନ କରିବେ। ତେଣୁ ଆପଣ ନିହାତି ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଏ ନବବର୍ଷଟି ଆପଣଙ୍କୁ ସୁଖ ଦେଉ ଏବଂ ଓଡ଼ିଶାର ଅଗଣିତ ଦର୍ଶକ, ଅଗଣିତ ଭକ୍ତ ସମସ୍ତଙ୍କୁ, ଏ ଭାରତବର୍ଷର ସମସ୍ତ ଅଗଣିତ ଭକ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जगन्नाथ। पंडित जी, आप आइए, थोड़ा हमारा मयूर के साथ सेल्फी उठाएंगे।
ଆଉ ମୟୂର ସାଙ୍ଗରେ ଗୋଟେ ଫଟୋ ଉଠେଇବି ଆଉ ଧୋକଲା ଖାଇବି।
ढोकला भी खाएंगे।
ଶାଗ ପରଟା ଗିଳିକର ଯାଉଙ୍ଗା, ଗିଳୁଙ୍ଗା।
ठीक है, आइए।
ଚାଲନ୍ତୁ, ଜୟ ଜଗନ୍ନାଥ।
जय जगन्नाथ।
ଆ କି ଭାଗ୍ୟ!
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲୋକ ନକଲି, କଥା ଅସଲି।